ନିଜେ ନିଜକୁ କିପରି ଦାରିଦ୍ର୍ୟତାରୁ ଦୂରେଇ ଉନ୍ନତି କରିବେ? ପ୍ରଥମେ ଭଗବାନଙ୍କ ନାମ ଜପ କରି ନିଜ ମନକୁ ସ୍ଥିର କରନ୍ତୁ ଓ ଖୁବ୍ ପରିଶ୍ରମ କରିବାକୁ ପଡ଼ିବ, କାରଣ ପରିଶ୍ରମର ଫଳ ବହୁତ ମିଠା। ସତ୍ୟର ମାର୍ଗରେ ସୁଫଳ ମିଳିଥାଏ। ମୂର୍ଖମାନେ କେବଳ ଚମତ୍କାର ଉପରେ ବିଶ୍ୱାସ କରନ୍ତି, ଚମତ୍କାର କରିବା ଉପରେ ନୁହେଁ। ଯେପର୍ଯ୍ୟନ୍ତ ତୁମ ପାଖରେ ପଇସା ଥିବ, ଲୋକ ପଚାରିବେ କେମିତି ଅଛନ୍ତି? ଟଙ୍କା ଭଗବାନଙ୍କଠାରୁ କମ୍ ନୁହେଁ। ଧନର ସଞ୍ଚୟ ନିହାତି ଜରୁରୀ। ଯାହା ରୋଜଗାର କରୁଛନ୍ତି ସେହି ଅର୍ଥକୁ ଠିକ୍ରେ ଖର୍ଚ୍ଚ କରନ୍ତୁ ଓ ପ୍ରତ୍ୟେକ ଖର୍ଚ୍ଚର ହିସାବ ରଖନ୍ତୁ। କୌଣସି ଦୁଃଖୀ ରଙ୍କିଙ୍କୁ ଦାନ କରନ୍ତୁ ଯେତିକି ଆପଣ କରିପାରିବେ। ଭଗବାନ ଆପଣଙ୍କୁ ନିଶ୍ଚିନ୍ତ ସାହାଯ୍ୟ କରିବେ। ଯଦି ଆପଣଙ୍କ ସ୍ତ୍ରୀ କିମ୍ବା ସ୍ୱାମୀ ବହୁତ ଖର୍ଚ୍ଚ ହୋଇଥାନ୍ତି, ତେବେ କେହି କାହାର ସତରେ କେତେ ଇନକମ୍ ଜଣାନ୍ତୁ ନାହିଁ। ଯାହା ରୋଜଗାର କରୁଛନ୍ତି ତାହା ସ୍ତ୍ରୀଙ୍କୁ ଦିଅନ୍ତୁ, କାରଣ ସ୍ତ୍ରୀ ହିଁ ସବୁକୁ ମ୍ୟାନେଜ୍ କରି ଘର ଚଳାଇପାରେ। ସତ୍ ରାସ୍ତାରେ ରୋଜଗାର କରନ୍ତୁ, କାରଣ ସେହି ପଇସା ସବୁଦିନ ପାଇଁ ରହେ। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ନିହାତି କମେଣ୍ଟ ବକ୍ସରେ ଜଣାଇବେ ଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।